ଆମ ଗାଁରେ ଚୋରା ମଦ ବେପାର ଦୀର୍ଘ 15 ବର୍ଷ ଧରି ହେଉଛି। ଆର ପ୍ରତିବାଦ କଲାରୁ ସେ ଆମକୁ ମାଳଗୋଳଜ, ତଣ୍ଟିଆ ମାରି, ମାନେ ନାନା ପ୍ରକାର ଭାଷା ଅଭାଷା କରୁଛି, ଯେଉଁ ଫଳରେ କି ଆମେ ସନ୍ଧ୍ୟା ଠାକୁରାଣୀ ସେଠି ଅଛନ୍ତି, ଆମ ଗ୍ରାମ ଦେବତୀ, ଆମେ ସେଠିକି ଯାଉ। ପ୍ରତି ସନ୍ଧ୍ୟାରେ ଠାକୁର ଯାଉ। ଏତେ ଲୋକ ସେଠି ଭିଡ଼ ଯେ ମାନେ କାନି ଫାନି ବି ଟାଣି ଟାଣି କରି ପକାଉଛନ୍ତି। ଏସବୁ କହିଲେ ସତେ ଆମେ ତ କହିଲୁ ମଦ ବେପାର ବନ୍ଦ କର। ଆମେ ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରତ୍ୟେକ ସଭ୍ୟକୁ ଡାକିଥିଲୁ, ସଭା କରିଥିଲୁ। ସେ ବି ଅଛନ୍ତି, ତାଙ୍କର ସ୍ତ୍ରୀ ବି ଅଛନ୍ତି, ରଞ୍ଜିତା ମାହାଳି। ଯାହା ସିଏ ବି କହିଲେ ମୁଁ କରିବିନି, ମୋର କ'ଣ କରୁଛ କର। ଯାଇଥିଲୁ କୁଦାନଗରୀ ପୋଲିସ ଥାନାକୁ। ସିଏ ବୋଧେ ପଇସା ଖାଇଛନ୍ତି, କ'ଣ ହେଇଛନ୍ତି, ସେ ଆମ କଥା ଶୁଣୁନାହାନ୍ତି। ସିଏ ବି ଓଲଟି ଆମ ନାଁରେ କେସ୍ କରିକି ଆସିଛି। ଆମେ ସେଠି ଗୋଟେ ଫାଣ୍ଡିରେ କେସ୍ ଦେଇକି ଆସିଥିଲୁ। ଆମର ଦାବି ହେଉଛି ମଦ ଆମ ଗାଁରୁ ଚୋରା ମଦ ବେପାର ବନ୍ଦ ହେଉ। ଆମ ପିଲା ତ ପାଠ ପଢ଼ିବା ଯାଇପାରୁନାହାନ୍ତି। ମାନେ ବି କହୁଛନ୍ତି ଆମେ ନା ଆମ ମା ପଇସା ଦେଲେ ପଇସା କ'ଣ କରିବ ନା ଆମେ କ'ଣ ଖାଇବୁ? ଆଉ ଛୋଟ ପିଲା ବି ଏମିତି କରୁଛନ୍ତି। କ'ଣ କହିଲେ? ଆଜି ଆମେ ଏଇଠିକି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମ ଦାବି ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ଅନଶନ କରି ବସିବୁ।
ବେହୁଳ ଗାଁରୁ ଆସିଛୁ 50 ଜଣ ମହିଳା। ମଦ ବେପାର ଯେଉଁ ରମେଶ ମାହାଳି କରୁଛନ୍ତି, ତାଙ୍କ ସ୍ତ୍ରୀ, ଆଉ ମଦ ବେପାର ହେତୁ ଆମେ ଗାଁରେ ଝିଅ ବୋହୂ ଆମେ ଚଳିପାରୁନୁ। ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଆମମାନଙ୍କୁ ବି କହୁଛନ୍ତି ରେପ୍ କରିବୁ, ଘରେ ବସିକି ଇଏ କରିବୁ, ଆମେ ଯଦି ବିରୋଧ କଲୁ। କିନ୍ତୁ ଆମ ସ୍ୱାମୀମାନେ କାମ ଧନ୍ଦାକୁ ବି ଯାଇପାରୁନାହାନ୍ତି, ଘରେ ବି ବସୁଛନ୍ତି। ଆମ ପିଲାମାନେ ଦାରିଦ୍ର୍ୟ ଅଭାବ ଅନୁଭବ କରୁଛୁ। ଅବବିବାହିକା ଥାଇକିରି ବି ଆମେ ଜାଣିପାରୁନୁ ଯେ ଆମେ ଏତେ ବିଶୃଙ୍ଖଳାରେ ରହୁଛୁ। ପିଲାମାନଙ୍କୁ ବି ଆମେ ଠିକ୍ ସୁରକ୍ଷା ଦେଇପାରୁନୁ। ପିଲା ସ୍ୱାମୀ ଯଦି ରୋଜଗାର ନ କରିବେ, ଇନକମ୍ ନ କରିବେ, ଆମେ ଚଳିବୁ କେମିତି? ଆମେ ପିଲାମାନଙ୍କ ଭବିଷ୍ୟତ ତିଆରି କରିବୁ କେମିତି? ଥାନାକୁ ଯାଇଥିଲୁ, କୁଦାନଗରୀ ଥାନାକୁ। କୁଦାନଗରୀ ଥାନା ପୋଲିସ କିଛି ବି ବୁଝିଲେନି, ଇଏ କଲେନି। କହିଲେ ମୁଁ ପଇସା, ରମେଶ ମାହାଳି କହିଲା ମୁଁ ପଇସା ପକେଇକିରି ମୁଁ ସମସ୍ତଙ୍କୁ ରଖିଛି ହାତରେ, ମୁଁ ପୋଲିସମାନଙ୍କୁ ହାତରେ ରଖିଛି, ଆଉ ମନ୍ତ୍ରୀ କତୁରୁ ମୁଁ ଯେତେ ଉପର ଅଫିସରଙ୍କୁ ମୁଁ ସବୁ ହାତରେ ରଖିଛି। ଆଉ ଆମର କିଛି ବୁଝିଲାନି। ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରୁଛି, ଆମ ମାରଧର କରୁଛି, ତଣ୍ଟିଆ ମାରୁଛି, ବେଧ ଛିଣ୍ଡାଳ ମେଣ୍ଡାଳ କହିକି ଭାଷାରେ ଗାଳି ଗୁଲଜ କରୁଛି। ଆମେ ଚାହୁଁଛୁ ମଦ ବେପାର ବନ୍ଦ ହେଇଯାଉ, ଟୋଟାଲ ଉଠିଯାଉ ସେ ଗାଁରୁ, ବେହୁଳ ଗାଁରୁ ଉଠିଯାଉ। ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ଆମର ଦାବି ପୂରଣ ହେଉ। ରାଜରାସ୍ତାକୁ ଆମେ ଓହ୍ଲେଇ ଆସିବୁ ଆଉ ଅନଶନ କରିବୁ। ଆମେ ମହିଳା ନ ଖାଇ ପିଇକିରି ଅନଶନ କରିବୁ।
କାରଣ ତାର ହେଉଛି ଦୀର୍ଘ 15 ବର୍ଷ ଧରି ଆମ ଗ୍ରାମରେ, ଆମ ବେହୁଳ ଗ୍ରାମରେ ଚୋରା ମଦ କାରବାର ହେଉଛି। ରମେଶ ଚନ୍ଦ୍ର ମାହାଳି, ତାଙ୍କ ସ୍ତ୍ରୀ ରଞ୍ଜିତା ମାହାଳି, ତାଙ୍କ ପିତା ଧରଣୀଧର ମାହାଳି, ଏମିତିକି ତାଙ୍କ ପିଲା ବି ଝିଅମାନଙ୍କୁ ଲଗେଇ ଦେଇଛି ମଦ ବେପାରରେ। ଚୋରା କାରବାରରେ ମାନେ ନିଷ୍ପୃତ ଅଛନ୍ତି। ଏମିତି ସେ ଚୋରା କାରବାର କରୁଛି, କହିଲେ ବି ସେ ଆମ କଥା ଶୁଣୁନାହିଁ। ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇ ଗ୍ରୁପ୍ର ସବୁ ଲୋକ ପିଲା, ପଚାରିଲୁ ତ ଏଇସବୁ କାରବାର ବନ୍ଦ କର। ଆମକୁ ସୋଦା ଏମିତି ଶୋଧିଲା ଯେ ଆମେ ସେଟା ମାନେ ପାଟିରେ ବି ଭାଷାରେ ବି କହିପାରୁନୁ ଯେଉଁ ଶୋଧା ହେଇଛି। ଗାଁରେ ଛୋଟ ପିଲାମାନେ, ଆମ ଝିଅମାନେ ସବୁ ପାଠ ପଢ଼ିବା ଯାଉଛନ୍ତି, ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, କମେଣ୍ଟ କରୁଛନ୍ତି। ବାହାର ଲୋକର ବି, ବାହାର ଲୋକ ଆସିକିନା ସେ ବି ମଦ ପିଇକି ରାସ୍ତାଘାଟ ବିଲ ବାଡ଼ିରେ ମଦ ବେପାର ପକେଇକି ବୋତଲ, ମାନେ ବିଲ ବାଡ଼ି ବି ଖରାପ ହେଇଗଲାଣି। ଚାଷ ସିନା ହେଲେ ଇଏ ଫସଲ ହେଲେ ଆମେ ଖାଇବୁ। ସେ 15 ବର୍ଷ ଧରି ଚାଲିଛି। ହଁ, ଦେଇଛନ୍ତି, ଆମେ ଦେଇଥିଲୁ। ଏମିତି ବି ସେ ଆରେଷ୍ଟ ହେଇଥିଲା, କୋର୍ଟକୁ ବି ଆସିଥିଲା, କୋର୍ଟରୁ ତା କେସ୍ ବି ଉଠାରେ ଉଠିଗଲାଣି। ସେଥିପାଇଁ ତାର ଏମିତି ସେ ଇଏ କରୁଛି, ସେ ଡରୁ ନାହିଁ କାହାକୁ। କହୁଛି ନା ମୁଁ ତ ଥରେ ଦୁଇଥର କୋର୍ଟ ଯାଇ ଆସିଲାଣି, ମୋର କ'ଣ କିଏ କରିବ? ଆଗକୁ ସାର୍ ଅଛି। ଏମିତି ବି ସରକାର କହୁଛି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ। କି ସମ୍ମାନ ଆମେ ପାଉଛୁ? ଆଁ ବୋଧେ ରହୁଛି, ସେଟା ଆମେ ଜାଣିପାରୁନୁ। ବୋଧେ ରହୁଛି, ନ ରହିଥିଲେ ସେ କେମିତି ଏତେ ଇଏ କରିକି କହନ୍ତା? ଆମେ ଦାବି ରଖୁଛୁ ଆମ ଗାଁରୁ ମଦ ଚୋରା ମଦ କାରବାର ହଟୁ, ତାକୁ ଆରେଷ୍ଟ କରାଯାଉ।
ଅଭିଯୋଗ, ଆମେ ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ, ଆମେ ବି ଯାଇପାରୁନୁ, ଏତେ ଭିଡ଼ ହେଉଛି। ବି ରାସ୍ତା ନଥିବ, ଆମେ ସେଦିନ ଘଷି ହେଇ ପଳେଇବୁ। ସେଇ ଯେଉଁ ମଦ ଯେଉଁଠି କାଉଣ୍ଟର କରିଛି ଦୋକାନ ରମେଶ ମାହାଳି, କାହାକୁ ଜଣେଇଛୁ? ଆମେ ଥାନାକୁ ଯାଇଥିଲୁ। ଆଉ କ'ଣ ନା ଆମ କଥା ଶୁଣୁନାହାନ୍ତି। କାହିଁ ଶୁଣ, ଆମେ କହିପାରିବୁନୁ। ସେ ପଇସା ଖାଉଛନ୍ତି। ଅସୁବିଧା, ଏ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି। ମନ୍ଦିର ଆମେ ଟିକେ ବୁଢ଼ୀ ଲୋକ ଯାଉ ସନ୍ଧ୍ୟା ବୁଢ଼ିଆ, ମନ୍ଦିର ଟିକେ ଯାଇପାରୁନୁ, ବୋଉ ଭୁଆସୁଣୀ ଚଳି ପାରୁନାହାନ୍ତି। ଏଇଆ ବିଶୃଙ୍ଖଳା। ଆମେ କହୁଛୁ ମଦ ବେପାର ହଟାନ୍ତୁ, ଏତିକି ଆମର ଅନୁରୋଧ, ଜାଣିଲ? ଆମର ଆଉ କିଛି କହିବାର ନାହିଁ, ତାର ଯେଉଁଠି ବିକୁ।